ଦେଖ, ଗୋପ ପ୍ରୟାଣ କବିତାଟି ଆମେ ପଢ଼ି ସାରିଛୁ, ଯାହାର କବି ଡକ୍ଟର ମାୟାଧର ମାନସିଂହ। ଆଜି ଆମେ ସରଳାର୍ଥ ଆଲୋଚନା କରିବା। ମୁଁ ଗୋଟେ ସରଳାର୍ଥ ଉଦାହରଣ ମାଧ୍ୟମରେ ତୁମକୁ ବୁଝାଇ ଦେଉଛି, ପୁଣି ଗୁଗୁଲ୍ ମିଟ୍ କ୍ଲାସ୍ରେ ଆମେ ଆଲୋଚନା କରିବା। ସରଳାର୍ଥଟି ହେଲା, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଏଠାରେ ମହାବୀର ହେଉଛନ୍ତି ସ୍ୱୟଂ ଗୋପବନ୍ଧୁ ଦାସ। ତ ତୁମେ ଲେଖିବ ମହାବୀର ଡଟ୍ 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 ଦେଇକି ଯାଇଛି ନଈ। ଉକ୍ତ ପଦ୍ୟାଂଶଟି ଡକ୍ଟର ମାୟାଧର ମାନସିଂଙ୍କ ରଚିତ ଗୋପପ୍ରୟାଣ କବିତାରୁ ଗୃହୀତ। ଏଠାରେ କବି ଗୋପବନ୍ଧୁଙ୍କର ମହାପ୍ରୟାଣରେ ସମଗ୍ର ଓଡ଼ିଆ ଜାତିର ଗର୍ବ କିପରି ମ୍ଳାନ ହୋଇପଡ଼ିଛି, ତାହା ବର୍ଣ୍ଣନା କରିଛନ୍ତି। ନେକ୍ସଟ ପାରାଗ୍ରାଫ, ଉତ୍କଳମଣି ଗୋପବନ୍ଧୁଙ୍କର ମୃତ୍ୟୁ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ମହାପ୍ରୟାଣରେ ସମଗ୍ର ଓଡ଼ିଆ ଜାତିର ଗର୍ବ ଓ ଗୌରବ କ୍ଷୁଣ୍ଣ ହୋଇଯାଇଛି। ଏମିତି ଏକ ଦରଦୀ ମଣିଷଙ୍କୁ ହରାଇ ଉତ୍କଳ ଭୂଇଁ ଶ୍ରୀହୀନ ହୋଇପଡ଼ିଛି। ମହାବୀରଙ୍କର ମର ଶରୀରକୁ ଉଚିତ ସମ୍ମାନ ପ୍ରଦର୍ଶନ ନିମନ୍ତେ ଚତୁଃସେନା ବା ଯଥା ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀଙ୍କର ହସ୍ତରେ ଜାତୀୟ ପତାକା ନଇଁ ପଡ଼ିଛି। ଯେଉଁ ମଣିଷ ପ୍ରାଣ ଦେଇ ସମଗ୍ର ଭାରତବର୍ଷକୁ ଭଲ ପାଉଥିଲା, ତାର ମୃତ୍ୟୁ କିଭଳି ଅନ୍ଧକାରର ଛାୟା ଖେଳାଇ ଦେଇଛି, ତାହା କବି ଏଠାରେ ବର୍ଣ୍ଣନା କରିଛନ୍ତି। ଲାଷ୍ଟ ପାରାଗ୍ରାଫ, ବାସ୍ତବିକ କବିଙ୍କ ବର୍ଣ୍ଣନା କରୁଣପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ ହେଇଛି। ଏହି ପ୍ରକାରେ ଆମେ ତୃତୀୟ, ଚତୁର୍ଥ ସରଳାର୍ଥ ପୁଣି ଆଲୋଚନା କରିବା ଏବଂ ଗୁଗୁଲ୍ ମିଟ୍ କ୍ଲାସ୍ରେ ଏହି ବିଷୟରେ ଜାଣିବା।